ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାମଲା ପ୍ରତ୍ୟାହାର କରିନେଲେ ପତ୍ନୀ। ସିଏମ୍ ବିଜୟଙ୍କର ହେବ ନାହିଁ ଛାଡ଼ପତ୍ର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଥାଲାପତି ବିଜୟଙ୍କର ହେବନି ଛାଡ଼ପତ୍ର। ଅଭିନେତାଙ୍କ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଦାଖଲ କରିଥିବା ଆବେଦନକୁ ପ୍ରତ୍ୟାହାର କରିନେଇଛନ୍ତି। ଉଭୟଙ୍କ ସମ୍ପର୍କକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ଚାଲିଥିଲା। 27 ବର୍ଷର ପୁରୁଣା ସମ୍ପର୍କ ଭାଙ୍ଗିବା ସ୍ଥିତିରେ ପହଞ୍ଚିଥିଲା। ସଙ୍ଗୀତା ଅଭିଯୋଗ କରିଥିଲେ ଯେ ବିଜୟଙ୍କର କଥିତ ଭାବେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରହିଛି। ଏହାକୁ ନେଇ ସେ ବିଜୟଙ୍କଠାରୁ ଛାଡ଼ପତ୍ର ନେବାକୁ ଚାହୁଁଥିଲେ। କିନ୍ତୁ ଏବେ ସେ ନିଜ ଛାଡ଼ପତ୍ର ଆବେଦନକୁ ଫେରାଇ ନେଇଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ ସଙ୍ଗୀତା ତାଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ବିରୋଧରେ ଛାଡ଼ପତ୍ର ପାଇଁ ଦାଖଲ କରିଥିବା ଯାଚିକାକୁ ପ୍ରତ୍ୟାହାର କରିନେଇଛନ୍ତି। ସଙ୍ଗୀତାଙ୍କ ଆବେଦନ ଫେରାଇ ନେବା ପରେ ଚେଙ୍ଗଲପଟୁ କୋର୍ଟ ବିଜୟଙ୍କ ଛାଡ଼ପତ୍ର ମାମଲାକୁ ବନ୍ଦ କରିଦେଇଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ବିଜୟଙ୍କ ପ୍ରଶଂସକମାନେ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଇଛନ୍ତି। ଛାଡ଼ପତ୍ର ଆବେଦନ ସମୟରେ ସଙ୍ଗୀତା ଥାଲାପତି ବିଜୟଙ୍କ ବିରୋଧରେ ଗୁରୁତର ଅଭିଯୋଗ ଲଗାଇଥିଲେ। ଯାଚିକାରେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ଉପରେ ପରକୀୟା ପ୍ରୀତି ଅଭିଯୋଗ କରାଯାଇଥିଲା। ଏଥିରେ ଦାବି କରାଯାଇଥିଲା, ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହିତ କଥିତ ଭାବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରହିଛି। ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା ଯେ 2021 ମସିହା ଏପ୍ରିଲରେ ସଙ୍ଗୀତାଙ୍କୁ ଜଣାପଡ଼ିଥିଲା ଯେ ବିଜୟ ଜଣେ ଅଭିନେତ୍ରୀଙ୍କ ସହ ସମ୍ପର୍କରେ ଅଛନ୍ତି। ଏହି ଖୁଲାସା ପରେ ସଙ୍ଗୀତାଙ୍କୁ ଗଭୀର ଆଘାତ ଲାଗିଥିଲା। ସଙ୍ଗୀତା ଅଭିଯୋଗ କରିଥିଲେ, ବିଜୟ ସର୍ବସାଧାରଣରେ ମଧ୍ୟ ସେହି ଅଭିନେତ୍ରୀଙ୍କ ସହ ମିଳାମିଶା ଜାରି ରଖିଥିଲେ। ଏହି କାରଣରୁ ତାଙ୍କୁ ନିଜ ପିଲାମାନଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥିଲା ବୋଲି ଅଭିଯୋଗ କରିଥିଲେ। ଅଭିନେତା ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ଗତ କିଛି ସମୟ ଧରି ତ୍ରିଷା କୃଷ୍ଣନଙ୍କ ସହ ଲିଙ୍କଅପ୍ ଖବରକୁ ନେଇ ଚର୍ଚ୍ଚାରେ ରହିଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଅଭିନେତା ବିଜୟ ଏବଂ ତ୍ରିଷା କୃଷ୍ଣନଙ୍କ ମଧ୍ୟରେ ନିକଟତା ଦେଖିବାକୁ ମିଳିଥିଲା। ଏହାପରେ ଉଭୟଙ୍କ ଲିଙ୍କଅପ୍ ନେଇ ଚର୍ଚ୍ଚା ଆହୁରି ବଢ଼ିଥିଲା। ତେବେ ବିଜୟ ଏବଂ ତ୍ରିଷା କେବେ ମଧ୍ୟ ନିଜ ସମ୍ପର୍କକୁ ନେଇ ସ୍ୱୀକାର କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।